ଆମେ ଇହାଦେ ଅଛୁ କର୍ଣ୍ଣପ୍ରୟାଗ ଋଷିକେଶ ରାସ୍ତାରେ। ଆଉ ଇନୁ ଆମେ ଅଟକିଛୁ ଏଇଟା ଟିକେ। ଏ ଜାଗାଟା ବହୁତ ଭଲ ଲାଗଲା ଦେଖବାର୍ ଲାଗି। ଦେଖୁନ୍ ଆପଣମାନେ ବି, ଇନ ସବୁଆଡ଼େ ପାହାଡ଼ ଅଛେ। ପାହାଡ଼ ଉପରେ ଆମେ ଏଟା ଯାଉଛୁ। ଆଉ ତଳେ ଏଇଟା ଗଙ୍ଗା ନଦୀ ଯାଇଛେ। କେନ୍ତା ମାନେ ଏନ୍ତା ଯାଇଛେ, ଫେର୍ ଏନ୍ତା ଯାଇକିରି ଫେର୍ ଫିରିଛେ ସିଆଡ଼ୁ। ବହୁତ ବଢ଼ିଆ ଦିଶୁଛେ, ଏସ୍ ଟାଇପ୍ର ହେଇଛେ ଏ ଜାଗାରେ। ହଁ, ହେତାର ଉପରେ ଟିକେ ଥିଲା ଆମର ଭାଗୀରଥୀ ନଦ ଆଉ ଅଲକାନନ୍ଦା ନଦୀ ମିଶିକିରି ଯେନ୍ ଜାଗାରୁ ଗଙ୍ଗାର ଉତ୍ପତ୍ତି ହେଇଛେ, ସେନୁ ଛାଡ଼ିକିରି ଆସିଛୁ। ଆଉ ଏଟା ଗଙ୍ଗାର ଖଣି ଖଣି ଆମେ ଯାଉଛୁ। କେନ୍ସି ବି ଜାଗାରେ ଗାଧବାର ସୁବିଧା ନାହିଁ ପର ଆମେ ଭାବୁଥିଲୁ ଗଙ୍ଗା ନଦୀ ଗାଧମୁ ବୋଲିକିରି, ବାକି ବହୁତ ଗାଡ଼ ଅଛି, କେନ୍ସି ନ ବି ଉତିରବାର ସୁବିଧା ନାଇଁନ। ଏ ଜାଗାରେ ପାହାଡ଼ ମାନଙ୍କୁ ମଝି ମଝି ଚାଷ ହଉଛେ। ହେଟା ଦେଖୁନ୍, ହେଟା ଖେତ, ହେଟା ଇନର ଭଲ୍ ଖେତ ହେଟାକେ ବୋଲା ଯାଏସି। ଏନ୍ତା ଯେନ ଅଛି ଇନର ଭଲ୍ ଖେତ ସେଟା। ସବୁ ପାହାଡ଼ରେ ଏନ୍ତା ଚାଷ ହଉଛେ, ରହୁଛନ୍ ବି ଲୋକ୍। ସେଟା ଗୋଟେ ଗାଁ ଅଛି, ଦେଖୁନ୍ ଏଟା।